Morning, welcome to our new vlog. ଆଜି ହେଉଛି 21 ଡେ ଚ୍ୟାଲେଞ୍ଜ। ଦେଖନ୍ତୁ ତାକୁ। ଆଉ ଏଇଠି ପୁନୁ ଭାଇ। ଆଜି ପୁନୁ ଭାଇ ଜଲ୍ଦି ଉଠିଲା, ମୋତେ ଫୋନ୍ କଲା, ମୁଁ ଉଠିଲିନି ତ ଲେଟ୍ ହେଇଗଲା। ତ ଆଜି ଆମର 21 ଡେ ଚ୍ୟାଲେଞ୍ଜଟା କ୍ୟାନସଲ୍, ୱାର୍କଆଉଟ୍ ଆଜି ହେଇପାରିଲାନି। ବହୁତ ଦୁଃଖର ବିଷୟ। ଆଠୁ ଦୁଃଖ ଆଉ କ'ଣ ହେଇପାରିବ? ବଟ୍ ଷ୍ଟିଲ୍ ଆମେ ରେଡ଼ି ହେଇକି ଯାଉଛୁ କିଛିଟା ରିଲ୍ସ ବନେଇବା ପାଇଁ। ତ ହୋପ୍ ଯେ ଭଲ ହେବ। କିଛି ପ୍ରି ପ୍ଲାନ୍ ନାହିଁ, ସେଇଠି ସ୍କ୍ରିପ୍ଟ ହେବ। ସବୁ ସାମାନ ଗୁଡ଼ାକ ଧରିକି ରେଡ଼ି ହେଇକି ଚାଲୁ ଆମେ। ସେ ଟାଇପ୍ ଅଫ୍ ନାହିଁ ନା ସେଇଟା।
ଏଇଠି ଚୁଲୁ ବହୁତ ମାସ ପରେ ଡ୍ରାଇଭ୍ କରୁଛି ଆଉ ଗୋଟେ ନ୍ୟୁ ପ୍ଲେସ୍କୁ ଯାଇଛୁ। ଫିର୍ ବି ତାକୁ ପୁନୁ ଭାଇ ପୁରା ଡ୍ରାଇଭର ସିଟ୍ ଦେଇଦେଇଛି ଆଉ ନିଜେ ପଛରେ ବସି ପଡ଼ିଛି। ଆଉ ମୁଁ ପୁନୁ ଭାଇ ପଛରେ ବସିଛୁ ଆଉ ଚୁଲୁ ଏଇଠି ଆଗରେ ବସେଇକି ସେ ତାର ଗାଡ଼ି ଚଲାଉଛି। ଆଉ ଫିର୍ ବି ଦେଖନ୍ତୁ, ସେ ପୁରା ପ୍ରୋ।
ଏଇଠି ଆମେ ଚାଲୁ ଚୁଲୁ ରାଇଡ଼୍ରେ। ଏଇଠି ଚୁଲୁ ଚଲାଉଛି ଗାଡ଼ି ଅତି ସୁନ୍ଦର ରୋଡ଼ରେ, ଯୋଉଟା ଆମ ଫେଭରେଟ୍ ରୋଡ଼। ଚାଲୁ ଆମେ। ଆଗରେ କିଏ ବସିନ, ଜଷ୍ଟ ସିଏ ହିଁ ବସିଛି। ଆମେ ସବୁ
ଚଷମା ଲଗେଇବ କି? ଆଉ ଚଷମା ଲଗେଇଲେ ତ ଆଉ ଟିକେ ଚଷମା ଲଗେଇ ଖାଲି ସେତିକି ଦୂର।
ଅନ୍ଧଟା ସିଏ ଆସେ। ତୁ କିଛି ଦରକାର ନାହିଁ।
ହଁ, ଟିକେ ଖାଲି ଲଗେଇଥାଅ।
ସେଠି ତ ଅଛି ଚଷମା।
ଉପରେ ଅଛି, ହଁ।
ହଁ, ତମେ ଷ୍ଟାର୍ଟ କରିସାରିଲ? ଷ୍ଟାର୍ଟ ହେଇକି ଅଛି, ତ ବ୍ୟସ୍ତ ନା। ଏ ବାର ବାର ଦେଖେ ନା, ଆମେ ତ ଭରସାରେ ପଛରେ ପଡୁଛୁ।
ବୁଢ଼ା ଅଛି।
ଏ ବୁଢ଼ା ଅଛି, ଆଗରେ ରଖିତୁ। ଚାଲେ, ମୁଁ ଚାଲେ। ଏଇ ଚୁଲୁ ଗାଡ଼ି ଚଲା ଚାଲିଛି ଆଉ ତା ପଛରେ ଅଛୁ ବେଫିକର ହେଇକି ପୁନୁ ଭାଇ ଆଉ ମୁଁ। ତ ଚାଲିଛୁ ଆମେ ଗୋଟେ ଲଙ୍ଗ ରାଇଡ଼୍ରେ, ଡ୍ରାଇଭ୍ରେ। ଏ ଚୁଲୁ ଗାଡ଼ି ଚଲାଉଛି ତାର। ଏଇଠି ତାର ପାଖ ସିଟ୍ରେ କିଏ ନାହାନ୍ତି, ସିଙ୍ଗଲ ଡ୍ରାଇଭର। ମୁଁ ଏଠି ପଛରେ ଟିକେ ତାର ସୁଟ୍ କରିଦେଉଛି। ଆମ ପଛରେ ରହିକି ତା ଡ୍ରାଇଭ୍ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଠି ଆମେ ପାଖାପାଖି 10 କିଲୋମିଟର ପଳେଇ ଆସିଲୁଣି ଆଉ ମୋର ଟୁ ଗୋ। ଚାଲୁ ଏବେ ଆମେ।
କଣ ସବୁ କରିଦେଉଛି?
ଏଇଟା ହେଉଛି ଆମ ଲୋକେସନ୍, ବହୁତ ହି ସୁନ୍ଦର ପ୍ଲେସ୍ଟା। ଆଉ ଏଠି ଚୁଲୁ ତ ବ୍ଲାକ୍ ଆସୁଛୁ। ହଁ। ଆଉ ଏଇଠି ହେଉଛି ମାଷ୍ଟର ମାଇଣ୍ଡ ପୁନୁ ଭାଇ ଗାଡ଼ି ବୁଲଉଛି। ତ ଆମେ ଏଇଠି ସୁଟ୍ କରୁଛୁ। ଆଉ ଏଇଟା ହେଉଛି ମୋର କ୍ୟାମେରା। ହ୍ୟାଲୋ, ତମକୁ ଆଗା କ'ଣ ହେଲା କି? ଆରେ କ'ଣ ହେଲା? ଆରସିବି ବିଷୟରେ କହିଲି ବା। ଆରେ ମେସେଜଟା ଭଲ ଲାଗିଲା, ମୁଁ ତମକୁ ଫରୱାର୍ଡ କରିଦେଇଛି କପି କରିକି, କ'ଣ ରିଆକ୍ସନ୍ ଆଉଛି ବୋଲି। ଆରେ ନାଇଁ ନାଇଁ, ଏମିତି ହିଁ ମୋତେ ଗୋଟେ ମେସେଜ ଆସିଥିଲା ଜିଓରୁ, ତ ମୋତେ ଭଲ ଲାଗିଲା, ତ ମୁଁ କପି କରିକି ତମକୁ ଫରୱାର୍ଡ କରିଦେଇଛି। ଆଉ ହଉ ହଉ, ମୁଁ ପଠେଇ ଦଉଛି, ଫୋନ୍ ରଖ। ହଉ ହଉ, ରଖିଲି। ହଁ, ପଠେଇକି ରଖୁଛି, ରୁହ, ରଖୁଛି।
କ'ଣ ହେଲା କୁହ, କ'ଣ ହେଲା କୁହ। ଭିଡ଼ିଓ ପଛରେ ପଠେଇଦେବ, ଏବେ ଭିଡ଼ିଓ ପଠେଇ। କ'ଣ ପାଇଁ ହେଲା?
କଣ ହେଇଛି?
କ'ଣ ରିଜନ କଣ ହେଇଛି?
ମେସେଜ।
ଆରେ ରିଲ୍ସ ଗୋଟେ ବନାଉଥିଲୁ, ସେଇଥିପାଇଁ ମୁଁ ଲେଖିଛି ମେସେଜଟା। ପୁନ ଭାଇ ଗଲା, ସେଣ୍ଡ କରେ, ସେଣ୍ଡ କରେ।
ସ୍କ୍ରିପ୍ଟଟା ଲେଖା ହେଇଛି ସେଠି।
ହଁ, ସେଟା ସ୍କ୍ରିପ୍ଟ।
ସ୍କ୍ରିପ୍ଟଟା ଏଇଆ ଯେ, हाँ, देख रहे हो ना, इस बार सीएसके ही जीतेगा और ट्रॉफी लेके आएगा और आरसीबी देखना अभी है, लेकिन वो पीछे रह जाएगा और
वो आगे ट्रॉफी नहीं ले पाएगा। ତ ସେଇଟା ମୁଁ ପଠେଇଛି।
ରିଜନ ଏମିତି ଲେଖା ହେଇଛି ଯେ ସେ ଯେହେତୁ ଜିଜୁ ଆମର ଆରସିବି ଫ୍ୟାନ୍, ତ ସେଥିପାଇଁ ସେ ପୁରା ରାଗିକି ସେ କଣ ପାଇଁ ଇଏ ମତେ ଏମିତି ପଠେଇଛି ବୋଲି ଫୋନ କରିଥିଲେ।
କାହାକୁ? କାହାକୁ ପଠଉଛି ସେ confuse। मगर हर वक्त की तरह वो हार जाएगा। हर वो हाँ, ठीक है नहीं?
ତୁ ମତେ କିଛି କହନା, ତୁ କହ।
और आरसीबी आगे है, और आरसीबी आगे है, मगर
इस बार भी हर वक्त वर्ड यूज करना।
हर वक्त छाड़ो, डिलीट।
ତୁ ସେ ବାବୁ ଭଳିଆ।
और आरसीबी इस बार आगे, मगर वो हार जाएगा।
ଏତେ ଗୋଟେ ଡାଇଲଗ ଦିଆହେଇଛି, ସେ ଘୋଷୁଛି, ସେ ଘୋଷୁଛି, ଭାଇ ବିରକ୍ତ ହେଇଗଲେଣି। କଣ हार जाएगा?
ମିଶିକି ପଠା।
हो जाएगा, हो पाएगा, କଣ ସେ କହୁଛି?
लेके पाएगा, लेके आएगा।
ट्रॉफी नहीं ले पाएगा, ट्रॉफी नहीं ले पाएगा, ट्रॉफी नहीं ले पाएगा। और आरसीबी इस बार आगे है, मगर वो हार जाएगा और इस बार भी ट्रॉफी नहीं ले पाएगा।
ହେଲା, इस बार ହେଲା।
ହେଲା।
हाँ, ସେମିତି ଲେଖା।
ଠିକ ଅଛି, ଠିକ ଅଛି, ଚଳେ ଚଳେ ଚଳେ।
और आरसीबी इस बार आगे है, मगर वो इस बार भी हार जाएगा और ट्रॉफी नहीं ले पाएगा।
ହଁ, ଠିକ ଅଛି, ଏଦେ କରେ।
वो हार जाएगा और इस बार भी ट्रॉफी नहीं ले पाएगा।
थाला पर।
मगर वो हार जाएगा, मगर वो हार जाएगा और इस बार भी ट्रॉफी नहीं ले पाएगा।
थाला फॉर रीजन।
ସେଟା ତ ପରେ ଅଛି।
କହ।
ସେଟା ବି କହିବୁ ସେଟା ନା।
ରହମ, ସେଇଠି କହିବି ମୁଁ। हाँ, देख रही हूँ ना, देखना, सीएसके अभी पीछे है, लेकिन वही ट्रॉफी लेके आएगा और आरसीबी वो आगे है, मगर वो हार जाएगा और ट्रॉफी नहीं ले पाएगा। थाला फॉर रीजन।
ଯା ହୋ, ଦୀର୍ଘ 2 ଘଣ୍ଟା ପରେ, 2 ଘଣ୍ଟା ପରେ ଫାଇନାଲ ଟେକ୍ ହେଇନି, ଏଇଟା ମୋର ବ୍ଲଗିଂ ପାଇଁ ହେଇଯାଇଛି।
ଫାଇନାଲ ଟେକ୍ ଅଛି, ଆଇଲେ ଫାଇନାଲ ଏଇଟା ଟ୍ରାଏଲ।
ଟ୍ରାଏଲ ରେ ହେଇଛି। ଆହୁରି ଆମକୁ ଏତେ ଟାଇମ୍, ସେଇଥିପାଇଁ ମତେ ୟା ସହିତ ରିଲ୍ସ ଫିଲ୍ସ କରିବାକୁ ପସନ୍ଦ ନାହିଁ, ହେଲା। ସେଇ ରିଜନ ପାଇଁ ସେ ଆଗ ଆଗ ହବ କରିବା ପାଇଁ, ତାପରେ କରିବା ଟାଇମରେ ମଇଦାନକୁ ପହଞ୍ଚିଲା ବେଳେ କଣ ଗୋଟେ ହବ ମୁଁ ଦେଖ।
ରହ, ତୁ କହୁଥା ସିଆଡ଼େ। अभी आरसीबी आगे है, मगर वो हार जाएगा और इस बार भी ट्रॉफी नहीं ले पाएगा। ହ୍ୟାଲୋ, ପାଇଲ କାହାକୁ ପଠଉଥିଲି? ଆରେ ତମର ନା, ଆମେ ଆକ୍ଚୁଆଲି ଗୋଟେ ରିଲ୍ସ ଟେ ବନଉଛୁ ତ, ସେଇଟାର ସେଇଟା ଟେକ୍ ର ଲିଙ୍କ। ସେଟା ଦେଖିବ ନା, ଯେବେ ଅପଲୋଡ ହବ ଦେଖିବ, ନ ଅପଲୋଡ ହେଲେ ବି ତମକୁ ମୁଁ ପଠେଇଦେବି। ଆରେ ମୁଁ ମେସେଜଟା ଜଷ୍ଟ ଲେଖିଥିଲି, ପୁନୁ ଭାଇ କହିଲା ସେଣ୍ଡ କରେ, ମୁଁ କହିଲି କାଳ କହୁଛି, ହଁ ସେଣ୍ଡ କରୁନୁ କହିଲି, ମାନେ ମୁଁ ସେଟା ଘୁଷୁଥିଲି ସେ ପାରାଟା କଲର ସେଣ୍ଡ ତମକୁ କଲି, ତମେ ସେଟା କଣ ହଁ।
ଆଉ କିଛି ମିଳୁନି ବୋଧେ ତମକୁ, ଏମିତି ଏକା ଇଏ ମିଳୁଛି, ମାନେ ଆରସିବି ଇଏ।
ଆରସିବି ଫୋରରେ ତ।
ହଁ, ପରେ ମିଳୁଛି ନା, ହଁ।
ହଉ ହଉ, ଠିକ ଅଛି, ରଖୁଛି ରଖୁଛି। ପ୍ରୁଫ ପାଇଲ ତ?
ମ୍ୟାଚ୍ ଦେଖିକି ତମକୁ କହିଥାନ୍ତି, ସେମାନେ ଖାଇବା ପାଇଁ ଖାଇବା ବି ସବୁ
ଓ, ତମକୁ କଣ୍ଟାକ୍ଟ କରିଥିଲେ ବୋଧେ, ଖାଇନୁ ଆମେ ଖେଳି ଯାଇଛୁ।
ଖାଲି ଖାଇଲା ବେଳେ।
ଓହୋ, ଏ ମାନେ ଅପୁ ଆଙ୍କେ।
ଆଉ ସବୁ ପୁରା
ହଉ ହଉ, ଠିକ ଅଛି, ଠିକ ଅଛି, ହଉ, ମୁଁ ପରେ କଥା ହଉଛି, ହେଲା। ଏଇଠି ଆମେ ପଇଡ଼ ଖାଇବା ପାଇଁ ପଳେଇ ଆସିଛୁ।
ବି ଅଛି, ମିସ୍ ହେଇଯିବ।
ଏଇଠି ଗୁଗି ତାର ଫ୍ୟାନ୍ସି କରିକି ଖାଉଛି, ଦେଖନ୍ତୁ। ସେ ଦେଖାଉନଥିଲା। ଏଇ ଦେଖା।
ତୁ କଣ ମ?
ମୁଁ ହଁ, ତୁ ଖାଉଛୁ ତ ମୁଁ ଦେଖେଇବି।
ଜିନିଷ ଭିଡ଼ିଓ କରିବୁ ତୁ?
ଆଉ ତାପରେ ପରେ ଲୋକ କହିବେ କାହିଁ ଏତେ ୱାର୍କଆଉଟ୍ କଲା, ଶୁଖିଲାନି କ'ଣ ପାଇଁ? ରିଜନ୍ ଏଇଟା ନା ନାଇଁ?
ଗାର୍ଡନେସ୍ ପାଇଁ ଏମିତି କିଛି ନାହିଁ, ସେ ହାଲକା ଡାଇଟ୍।
କିନ୍ତୁ ମିକ୍ସଚର୍ ମାନେ ଟିକେ ବହୁତ କ୍ରେଜି। ମୁଁ ବହୁତ କ୍ରେଜି ଥିଲି, କିନ୍ତୁ ମୁଁ ଟିକେ ଛାଡ଼ି ଦେଇଛି। ଇଏ କିନ୍ତୁ ଖାଉଛି।
ଚିଲ୍ଲୁ ବନାଉଛି ମିକ୍ସ ଭେଜ୍ ସବଜି, ପନିର ଆଡ଼୍ କରିକି। ଏଇଟା ବସ୍ ଫ୍ରାଏ କରୁଛି। ଆଜି ମୋର ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଛି, ପୁରା ଅମୃତାଞ୍ଜନ ଲଗେଇକି ଅଛି, ଫିର୍ ବି ମୋ ବଥା ଟିକେ ବି କମ୍ ହେଉନି। ତ କ'ଣ ବନାଉଛି ପରେ ଦେଖି ଆସିଛି। ସେତିକି ଭିତରେ ଚୁଲୁ ନାହିଁ, ଫ୍ରାଏ କରିକି ଯାଇଛି ଆଡ଼େ ଫୋନ୍ ଦେଖିବା ପାଇଁ। ମୁଁ ସେତିକି ଭିତରେ ପନିର କିଛି କିଛିଟା ଖାଇଦେଉଛି। ଖାଲି ଭାବୁଛି ସେ ଆସିଲା ଭିତରେ ସବୁ ସରି ନ ଯାଇଥାଉ। କେଉଁମାନେ ଏମିତି ଭାଜିଲା ବେଳେ ଖାଆନ୍ତି, ମାଛ ହଉ, ଚିଙ୍ଗୁଡ଼ି ହଉ, ପନିର ହଉ, ଟିକେ କମେଣ୍ଟରେ କହିବେ, କାରଣ ମୁଁ ବି ୱାନ୍ ଅଫ୍ ଦେମ୍ ତ ସେଇଥିପାଇଁ। ଯାଉଛି, ମୁଁ ପନିର ଏନ୍ଜୟ କରୁଛି। ଚୁଲୁ ତାର ପ୍ରୋସେସ୍ ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। ମୁଁ ପନିର ଖାଇକି ଅଧା କରିଦେଲିଣି, ଦେଖିବା କ'ଣ ବାକି ଅଛି ନା ନାହିଁ। କ'ଣ ବନାଉଛୁ?
ଖାଇ ଦେଇଥିଲୁ?
ନା ନା, ମୁଁ ଖାଇନି ତ।
ମୁଁ ଏଇଟା ଟିକେ ମିକ୍ସ ଭେଜ୍ ବନାଉଛି। ଚିଙ୍ଗି ଦେବେ?
ଚିଙ୍ଗି ହୁଆ। ଆରେ କ'ଣ କହୁ?
ତୁ କ'ଣ ଖାଇ ପକେଇଛୁ ନା କ'ଣ ପନିର? ମୁଁ ସେଇଥିପାଇଁ ମତେ ଫିଲ୍ ହଉଛି ପନିରଟା କ'ଣ କମିଗଲା।
ଆରେ ନା, ମୁଁ କ'ଣ ପାଇଁ ଖାଇବି ଯେ?
ପୁରା କମ୍ ଅଏଲରେ କରିଛି, ପାଣିଟା ପଡ଼ିବ।
କୋଉ ଅଏଲରେ କରୁଛୁ?
ମୁଁ ଫିକାର ଅଏଲ।
ଅଲିଭ ଅଏଲରେ ପ୍ରମୋସନ ଭିଡ଼ିଓ ମିଳିଥିଲା ନା କ'ଣ ଦେଖାଉଛୁ ତୁ ଏଇଠି ଆଡଭର୍ଟାଇଜ କରୁଛୁ?
5000 ଟଙ୍କା ଦେଇଥିଲା ତ ଥରେ।
ହଁ।
ଆଣିଯା।
ସେ 5000 କ'ଣ ପାଇଁ ଦେଲା? ଗୋଟେ ଅଲିଭ ଅଏଲଟେ ବଡ଼ଟା ମଗେଇଲୁନି, 50-50 ବାଣ୍ଟିଥାନ୍ତେ।
ସେଇଟା କିଣିଥିବା ପାଇଁ ହିଁ ମତେ ଦେଲା।
ଓ ଆଉ ଚୁଲୁ ଏଇଠି ସକାଳେ ବନେଇ ଦେଇଥିଲା ପୋହା। କ'ଣ ଏ ପାଣି ଫାଣି ପକେଇଲାଣି, ମୋ ଉପରେ ପଡ଼ିବ ନା କ'ଣ? ହଉ, ସେ ତାର ବନା, ମୁଁ ଚାଲିଲି। ଏଠି ଚୁଲୁ ବନଉଛି ପୁରା ମଜେଦାର ଆଳୁ ଭର୍ତ୍ତା, ପୁରା ମିକ୍ସଚର ପକେଇକି ପୁରା ମସ୍ତ ବାଲା। ଆଉ ଏଇଠି ହେଇଛି ଭାତ, ଭଜା, ଡାଲି, ଚୁଲୁ ବନେଇଥିବା ପନିର ତରକାରୀ ସବୁ। ଏଇଠି ଟିକେ ପପକର୍ନ ବନେଇ ଦେଇଛି, ଖାଇବା ଟିକେ। ପପକର୍ନ ବନେଇ ଦେଇଛି, ଯାଉଛି ଚୁଲୁକୁ ଦେଇଯିବି।
ମତେ ବାସ୍ନା ହଉଥିଲା।
ହୁଁ, ତତେ ତ ସବୁ ହବ ଆଉ।